OSSSC RI RI Amin ICDS ଆଉ SFSର ଅନଲାଇନ୍ ଆପ୍ଲିକେସନ୍ ଇସ୍ୟୁ ପରେ ଇସ୍ୟୁ ଲାଗି ରହିଛି। ଡେଟ୍ ଏକ୍ସଟେଣ୍ଡ ହେଲା। 31st ଯେଉଁଟା ଜାନୁଆରୀ ରଖା ହେଇଥିଲା, ସେ ଡେଟ୍କୁ ଏକ୍ସଟେଣ୍ଡ କରିକି 28 ଫେବୃଆରୀ କରାଗଲା, because ଯେଉଁମାନେ ଆପ୍ଲାଏ କରୁଥିଲେ ନ୍ୟୁ, ସେମାନେ ଆପ୍ଲାଏ କରିପାରୁନଥିଲେ, ରି ରେଜିଷ୍ଟ୍ରେସନ୍ ହେଉନଥିଲା, ଆପ୍ଲାଏ ହେଇପାରୁନଥିଲା। କେତେ ଜଣ ଡକୁମେଣ୍ଟ ଅପଲୋଡ଼ କଲାବେଳେ ପ୍ରୋବ୍ଲେମ୍, OTP ଆସିଲା ବେଳେ ପ୍ରୋବ୍ଲେମ୍, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଯୋଗୁଁ ଆପ୍ଲିକେସନ୍ ଗୋଟେ କମ୍ପ୍ଲିଟ୍ ହେଇପାରୁନଥିଲା। ଯାହା OSSSC ଆଡ଼ୁ ଏଇଟା ଗୋଟେ ଇଣ୍ଟିମେସନ୍ ଆସିଲା କି ନା ଭାଇ, ଠିକ୍ ହେଇଗଲା କହିକି, ମାନେ ଆମେ ତୁମର ଡେଟ୍ ଏକ୍ସଟେଣ୍ଡ କରିଦେଉଛୁ, ତୁମେ ଆରାମସେ ଏବେ ଆପ୍ଲାଏ କର। ଠିକ୍ ଅଛି। ତାପରେ ଏବେ ପ୍ରୋବ୍ଲେମ୍ ଗୋଟେ ନୂଆ ଆସିଗଲା କି ଭାଇ, ଯେଉଁମାନେ ଆପ୍ଲାଏ କରିଦେଇଥିଲେ, ସେମାନେ ଲଗ୍ଇନ୍ କଲା ପରେ ଆଉ ଦେଖାଉନି ସେମାନଙ୍କର କୁଆଡ଼େ ଗଲା ଆପ୍ଲିକେସନ୍। ତ ଇଏ ଗୋଟେ ନୂଆ ପ୍ରକାର କଥା କି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଲଗ୍ଇନ୍ କଲା ପରେ ସେ ଆପ୍ଲିକେସନ୍ ତ ଦେଖେଇବା କଥା ନା। ତ ପ୍ରୋବ୍ଲେମ୍ ଏବେ ମୁଁ ଦେଖିଲି, କଣ୍ଟିନ୍ୟୁ ମେସେଜ୍ ଆସିଲା, କଣ୍ଟିନ୍ୟୁ କଲ୍ ଆସିଲା କି ସାର୍, ଆମେ ଯେଉଁ ଆପ୍ଲାଏ କରିଥିଲୁ, ଆମର ଲଗ୍ଇନ୍ କଲା ପରେ ଏବେ ଆଉ ଦେଖାଉନି। ମୁଁ ବି ନିଜେ ଚେକ୍ କଲାକୁ ଜଣାପଡ଼ିଲା କି ନା ଭାଇ, ଦେଖାଉନି ସେଟା। ଗୋଟେ ଜିନିଷ କି ତୁମ ପାଖରେ ଗୋଟେ କନଫର୍ମେସନ୍ ମେଲ୍ ଥିବ। ଯେଉଁମାନେ ବି ଆପ୍ଲାଏ କରିସାରିଛ, OSSSC ଆଡ଼ୁ ଗୋଟେ କନଫର୍ମେସନ୍ ମେଲ୍ ନିହାତି ଯାଇଥିବ। ତୁମେ ତୁମର ମେଲ୍ ଇନବକ୍ସ ଚେକ୍ କର, ନହେଲେ ସ୍ପାମ୍ରେ ଯାଇକି ଚେକ୍ କର। OSSSC ଆଡ଼ୁ ସେଇଟା ଆସିଥିବ, ନିହାତି ଆସିଥିବ। ଆଉ ତୁମମାନଙ୍କୁ ଗୋଟେ ଇଏ କରିବାର ଅଛି, ସଜେସନ୍ ଦେବାର ଅଛି କି have patience, guys, because you know କି ଏବେ ଯେଉଁ OSSSCର ସାଇଟ୍ ଇସ୍ୟୁ ଅଛି ନା, ମେ ବି ତା ଉପରେ ଯେଉଁ ୱାର୍କ ଚାଲିଛି, ସେଇ ଯୋଗୁଁ ଯେଉଁମାନେ ଆପ୍ଲାଏ କରିଚାହୁଁଛନ୍ତି ସେମାନଙ୍କର ଶୋ କରୁନଥିବ। କିଛି ଟାଇମ୍ ପରେ ସେ ଜିନିଷଟା ଶୋ କରିବ ନିହାତି। ତ ତୁମମାନେ ବେଶୀ ମାନେ ଇମ୍ପେସେଣ୍ଟ ହେଇକିରି ଆଉ ଥରେ ରି ରେଜିଷ୍ଟ୍ରେସନ୍ କରି ପକାଉନି, ଟିକେ ଧୈର୍ଯ୍ୟ ରଖ। ମୁଁ ଆଉ ଥରେ କହିବି, ଟିକେ ଧୈର୍ଯ୍ୟ ରଖ, ଆଉ ଥରେ ରି ରେଜିଷ୍ଟ୍ରେସନ୍ ବିଲକୁଲ କର ନାହିଁ। ଯେତେବେଳେ ସାଇଟ୍ର ଏଇ ପ୍ରୋବ୍ଲେମଟା ରିଜଲ୍ଭ ହେଇଯିବ, ମୁଁ ନିଜେ ଇଣ୍ଟିମେଟ୍ କରିଦେବି। ଓକେ, ଇଭେନ୍ ଯେଉଁମାନେ ପାରୁଛ ବି OSSSCକୁ କଣ୍ଟାକ୍ଟ କର। କଣ୍ଟାକ୍ଟ ଇଏ ବାଲା କଣ୍ଟାକ୍ଟ ତ କାମ ଦେଉନି, କଣ୍ଟାକ୍ଟ ଡାଇରେକ୍ଟ ଯଦି ଭିଜିଟ୍ କରିକି କହିପାରିବ ସେମାନଙ୍କୁ ଯେ ଏଇ ଇସ୍ୟୁଟା ଅଛି, so that they will be intimated about this and they will work on it, okay? So ସେଇ ଜିନିଷଟା ଠିକ୍ ହେଇଯିବ। OSSSCର RI RI Amin exam ତ ଆଗକୁ ରହିଲା, ଫର୍ମ ଆପ୍ଲିକେସନ୍ରୁ ନେଇକି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି। କ'ଣ କରିବା, ଆମକୁ ଟିକେ ଆଡ଼ଜଷ୍ଟ କରିବାର ଅଛି। ଆମକୁ ଚାକିରି ଦରକାର, ତ we have to adjust. And ଖରାପ ଲାଗୁଛି ଇଏ କି ଭାଇ, ଗୋଟେ ଫର୍ମ ପକାଇବା ପାଇଁ ଜଣେ ଏତେ ଟାଇମ୍ ତା ପଛରେ ଇନଭେଷ୍ଟ କରିବାକୁ ପଡ଼ିଲା। ସେଇ ଟାଇମ୍ରେ ଜଣେ ପଢ଼ି ପାରିଥାନ୍ତା ନା, ସାଇଟ୍ ଯଦି ଠିକ୍ ଥାନ୍ତା, ଗୋଟେ ଭଲ ଜାଗାରୁ ଯଦି ସାଇଟ୍ ବନା ହେଇଥାନ୍ତା ମେ ବି। କ'ଣ କରିବା, ଠିକ୍ ଅଛି। ତୁମମାନେ ନିଜର ପଢ଼ା ଜାରି ରଖ ପିଲେ, ପଢ଼ୁଥାଉ। ଏଇଟା ସେକେଣ୍ଡାରୀ, ଏଇଟା ଠିକ୍ ହେଇଯିବ। 28 ଫେବୃଆରୀ କାଫି ଟାଇମ୍ ଅଛି, 20 ଫେବୃଆରୀ ଯାଏ ରେଜିଷ୍ଟ୍ରେସନ୍ ହେଇପାରିବ। ସୋ have patience, ନିଜର ପଢ଼ା ଜାରି ରଖ, ଏପଟରୁ ଅଧିକା ଟାଇମ୍ ଦେବା ଦରକାର ନାହିଁ। ହଁ, ଡେଲି ରାତି 9ଟାରେ ଗୋଟେ କ୍ଲାସ୍ ତୁମମାନଙ୍କ ପାଇଁ ଏବେ ଲାଇଭ୍ ହେଇଛି, କାଲିଠୁ ଷ୍ଟାର୍ଟ କରିଛି। କାଲି ଫର୍ଷ୍ଟ କ୍ଲାସ୍ ଥିଲା, ଆଜି ସେକେଣ୍ଡ କ୍ଲାସ୍ ଅଛି, ତୁମମାନେ ନିହାତି ଜଏନ୍ କର। And those who want to join my discussion, test and discussion offline, you can come and join me at Bhubaneswar Nayapalli. ତୁମମାନେ ସମସ୍ତେ ଜଏନ୍ କରିପାରିବ। ଓକେ, ସୋ ଏଇଟା ଟିକେ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ, because ବହୁତ ଜଣ ଏମିତିଆ ୱରି ହେଇଯାଉଛନ୍ତି, ରି ରେଜିଷ୍ଟ୍ରେସନ୍ କରି ପକେଇବ, କ'ଣ କରି ପକେଇବ। ଟିକେ ସେୟାର କରିନିଅ। Thank you very much for watching. Jay Jagannath.